ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସୁଛି ଶିକ୍ଷଣୀୟ ବିଭିନ୍ନ କୋଶ୍ଚିନ୍। ଏଇଭଳି କିଛି ଭିଡ଼ିଓ ସବୁବେଳେ ମୁଁ ଜାରି ରଖିବି। ତେଣୁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ଆମେ ପଢ଼ିବା ଗଣତନ୍ତ୍ର। କିଛି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଏହା +2 ପଢ଼ୁଥିବା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ରାଜନୀତି ବିଜ୍ଞାନ ବିଷୟରେ ପ୍ରଥମ ବିଷୟ। ଏହା ପରୀକ୍ଷା ଉପଯୋଗୀ ମଧ୍ୟ ହେବ। ତେଣୁ ଗଣତନ୍ତ୍ର କହିଲେ କ'ଣ ବୁଝ? ଆମେ ସମସ୍ତେ ଜାଣିଛେ, ଗଣତନ୍ତ୍ର କହିଲେ ଲୋକମାନଙ୍କର ଶାସନକୁ ବୁଝାଏ। ଲୋକମାନଙ୍କର ଶାସନ, ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତେଣୁ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ଲୋକମାନେ ହିଁ ମୁଖ୍ୟ। ତେଣୁ ଗଣତନ୍ତ୍ର ଆମେ ଜାଣିଛେ, ଗଣତନ୍ତ୍ର ଦୁଇ ପ୍ରକାରର: ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଏବଂ ପରୋକ୍ଷ ଗଣତନ୍ତ୍ର କ'ଣ? ଯେଉଁଠି ଲୋକମାନେ ସିଧାସଳଖ ସେମାନଙ୍କର ଜନପ୍ରତିନିଧିକୁ ବାଛିଥାନ୍ତି ଏବଂ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ତାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହୁଛେ। ଏବଂ ପରୋକ୍ଷ ଗଣତନ୍ତ୍ର, ଯେଉଁଠାରେ ଲୋକମାନେ ସିଧାସଳଖ ନିଜର ପ୍ରତିନିଧିକୁ ନ ବାଛି ପରୋକ୍ଷ ଭାବରେ ବାଛିଥାନ୍ତି ଏବଂ ସରକାରରେ ଅଂଶଗ୍ରହଣ କରନ୍ତି, ତାକୁ ଆମେ କହୁଛେ ପରୋକ୍ଷ ଗଣତନ୍ତ୍ର। ତେଣୁ ତାରି ସେଇ ବିଷୟରୁ ଆମେ କିଛି ଆଜି ଆଲୋଚନା କରିବା ଗଣତନ୍ତ୍ରର କୋଶ୍ଚିନ୍ ଆନ୍ସର୍। ଗଣତାନ୍ତ୍ରିକ ଶାସନର ଆଧାର କ'ଣ? ଏଠି ଆମର ଚାରୋଟି ଅପସନ୍ ଅଛି: ଜନମତ, ନିର୍ବାଚନ, ଜନସାର୍ବଭୌମତ୍ୱ, ଜନକଲ୍ୟାଣ। ତେଣୁ ଗଣତାନ୍ତ୍ରିକ ଶାସନର ଆଧାର ହେଉଛି ଜନସାର୍ବଭୌମତ୍ୱ। ଦ୍ୱିତୀୟ କୋଶ୍ଚିନ୍, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ଅଧିକାର ଥାଏ, ଏହା କାହାର ଉକ୍ତି? ଏଠି ଅପସନ୍ ଦେଇଛି ଲର୍ଡ଼ ବ୍ରାଇସ୍, ସିଲି, ଗେଟେଲ, ଲାସ୍କି। ଆନ୍ସର୍ ହେଉଛି ଲାସ୍କି। ପ୍ରତ୍ୟକ୍ଷ ଗଣତନ୍ତ୍ର ସର୍ବପ୍ରଥମେ କେଉଁଠି ଜନ୍ମ ନେଇଥିଲା? ଅପସନ୍ ଦେଇଛି ଭାରତ, ସୁଇଜରଲ୍ୟାଣ୍ଡ, ଗ୍ରୀସ୍ ଓ ରୋମ୍, ବ୍ରିଟେନ ଓ ଆମେରିକା। ଗ୍ରୀସ୍। ଆନ୍ସର୍ ହେଉଛି ଗ୍ରୀସ୍ ଓ ରୋମ୍। ନିମ୍ନଲିଖିତ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ? ଗଣମତ, ଗଣ ଉଦ୍ୟୋଗ, ଜନସମ୍ମତି, ପ୍ରତ୍ୟାହାର। ଜନସମ୍ମତି ଆନ୍ସର୍ ନୁହେଁ ବା ଉପାଦାନ ନୁହେଁ। ତେଣୁ ଉତ୍ତର ହେଉଛି ଜନସମ୍ମତି। ଗଣତନ୍ତ୍ର ଶବ୍ଦଟି କେବେ ସୃଷ୍ଟି ହୋଇଥିଲା? ପ୍ରଥମ ଅପସନ୍ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଦ୍ୱିତୀୟ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ତୃତୀୟ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ଏବଂ ସପ୍ତଦଶ ଶତାବ୍ଦୀ। ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ, ଏହା କିଏ କହିଛନ୍ତି? ଆମେ ସମସ୍ତେ ଜାଣିଛେ। ଆମର ଅପସନ୍ ଅଛି Rousseau, Aristotle, Abraham Lincoln, Laski. So right answer ହେଉଛି ରୁଷୋ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ ବୋଲି କିଏ କହିଛନ୍ତି? ଅପସନ୍ ଅଛି Plato, Aristotle, Abraham Lincoln, Rousseau. So answer is Abraham Lincoln. Next question, ଆଧୁନିକ ଗଣତନ୍ତ୍ର କେଉଁ ନାମରେ ପରିଚିତ? ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ବିଶୁଦ୍ଧ ଗଣତନ୍ତ୍ର, ଲୋକପ୍ରିୟ ଗଣତନ୍ତ୍ର। ସୋ ଆନ୍ସର୍ is ପରୋକ୍ଷ ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଥମେ କେଉଁ ରାଷ୍ଟ୍ରରେ ପ୍ରଚଳିତ ଥିଲା? ଭାରତ, ଯୁକ୍ତରାଷ୍ଟ୍ର America, Britain, Switzerland. Answer is Britain. ନିମ୍ନଲିଖିତ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଅପସନ୍ ହେଉଛି ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ସଂଘବାଦ। ସୋ ଆନ୍ସର୍ is ସଂଘବାଦ। Next question, ଭାରତରେ ସର୍ବପ୍ରଥମେ ନକ୍ସଲପନ୍ଥୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି ଚାରୋଟି: 1948, 1956, 1965, 1967। So answer is 1967। ଗଣତନ୍ତ୍ର ଶବ୍ଦଟି ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ଅପସନ୍ ଅଛି Socrates, Pericles, Herodotus, Plato. So answer is Herodotus. ଗଣତନ୍ତ୍ର ଶବ୍ଦଟି କେଉଁ ଭାଷାରୁ ଆସିଅଛି? କେଉଁ ଭାଷାର ଶବ୍ଦରୁ ଆସିଅଛି? ଚାରୋଟି ଅପସନ୍ ଭିତରେ ଦେଇଛି ଗ୍ରୀକ୍, ଲାଟିନ୍, ଇଂରାଜୀ ଏବଂ ଟେଭଟୋନିକ୍। So right answer is Greek. ଗଣତନ୍ତ୍ରରେ ସାର୍ବଭୌମ କ୍ଷମତା କେଉଁଠି ନ୍ୟସ୍ତ ଥାଏ? ଗଣତନ୍ତ୍ରରେ ସାର୍ବଭୌମତା କେଉଁଠି ନ୍ୟସ୍ତ ଥାଏ? ଅପସନ୍ ସରକାର, ସଂସଦ, ରାଷ୍ଟ୍ରପତି, ଜନତା। ଆମେ ଜାଣିଛେ ଗଣତନ୍ତ୍ରରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛି ଜନତା। ସୋ ରାଇଟ୍ ଆନ୍ସର୍ is ଜନତା। ପ୍ରତ୍ୟେକ ଗଣତନ୍ତ୍ର ପ୍ରଥମେ କେଉଁ ରାଷ୍ଟ୍ରରେ ଉତ୍ପତ୍ତି ଲାଭ କରିଥିଲା? ଅପସନ୍ ଅଛି ବ୍ରିଟେନ, ଭାରତ, ଗ୍ରୀସ୍ ଓ ପ୍ରାଚୀନ ରୋମ, ଆମେରିକା। ଯେହେତୁ ଗଣତନ୍ତ୍ର ଶବ୍ଦଟି ପ୍ରଥମେ ଗ୍ରୀସରେ ହିଁ, ଗ୍ରୀସର ଦାର୍ଶନିକ ପ୍ରଥମେ ବ୍ୟବହାର କରିଥିଲେ, ତେଣୁ ଆମର ଆନ୍ସର ହେଉଛି ଗ୍ରୀସ୍ ଓ ପ୍ରାଚୀନ ରୋମ। ଆଜି ପ୍ରତ୍ୟେକ ଗଣତନ୍ତ୍ର କେଉଁଠାରେ କାର୍ଯ୍ୟକାରୀ ହେଉଅଛି? ଅପସନ୍ ହେଉଛି ଭାରତ, ଯୁକ୍ତରାଷ୍ଟ୍ର America, Switzerland, Britain. So right answer is Switzerland. ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ? ଆମର ଚାରୋଟି ଅପସନ୍ ଭିତରେ ଅଛି ବିଶୁଦ୍ଧ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର। ସୋ ରାଇଟ୍ ଆନ୍ସର୍ is ପ୍ରତିନିଧିମୂଳକ ଗଣତନ୍ତ୍ର। ଆରିଷ୍ଟଟଲ ଗଣତନ୍ତ୍ରକୁ କେଉଁ ଶାସନ ବ୍ୟବସ୍ଥାର ମନ୍ଦ ରୂପ ବୋଲି କହିଛନ୍ତି? ଅଭିଜାତର, ପଲିଟି, ଏକନାୟକତନ୍ତ୍ର, ବହୁଜନତନ୍ତ୍ର। ସୋ ଆନ୍ସର୍ is polity. ନିମ୍ନଲିଖିତ କେଉଁଟି ଗଣତନ୍ତ୍ର ସୁଗୁଣ ନୁହେଁ? ରାଜନୈତିକ ସମାନତା ପ୍ରତିଷ୍ଠା କରିବା, ଆଇନର ଶାସନ ପ୍ରତିଷ୍ଠା କରେ, ଦୁର୍ନୀତିଗ୍ରସ୍ତ ହୋଇଥାଏ, ଦକ୍ଷ ଶାସନ ପ୍ରତିଷ୍ଠା କରେ। ତେଣୁ ଗଣତନ୍ତ୍ର ସୁଗୁଣ କେଉଁଟି ନୁହେଁ? ଦୁର୍ନୀତିଗ୍ରସ୍ତ ହୋଇଥାଏ। ପ୍ରତ୍ୟେକ ଗଣତନ୍ତ୍ରକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ବିଶୁଦ୍ଧ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ରାଜନୈତିକ ଗଣତନ୍ତ୍ର ନା ସମାଜବାଦୀ ଗଣତନ୍ତ୍ର? ସୋ ରାଇଟ୍ ଆନ୍ସର୍ is ବିଶୁଦ୍ଧ ଗଣତନ୍ତ୍ର। ବେଙ୍ଗଲୁରୁ ଆରମ୍ଭ ହୋଇଥିବା ନକ୍ସଲ ଆନ୍ଦୋଳନ କିଏ ପ୍ରଥମେ ନେତୃତ୍ୱ ନେଇଥିଲେ? ରାମନାଥ ଚାଟାର୍ଜୀ, ଭବତୋଷ ସିକଦାର, ଚାରୁ ମଜୁମଦାର, ଧୀରେନ୍ଦ୍ରନାଥ ଘୋଷ। So right answer is Charu Majumdar. Jayaprakash ସମ୍ପୂର୍ଣ୍ଣ କ୍ରାନ୍ତି କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି 1965, 1969, 1971, 1974। So right answer is 1974। କେଉଁ କାରଣରୁ 1975ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜାତୀୟ ଜରୁରୀ ପରିସ୍ଥିତି ଜାରି କରିବାକୁ ସୁପାରିଶ କରିଥିଲେ? ଅପସନ୍ ଅଛି ବୈଦେଶିକ ଆକ୍ରମଣ, ଯୁଦ୍ଧ, ଆଭ୍ୟନ୍ତରୀଣ ବିଶୃଙ୍ଖଳା, ଆଭ୍ୟନ୍ତରୀଣ ସଶସ୍ତ୍ର ବିଦ୍ରୋହ। ସୋ ରାଇଟ୍ ଆନ୍ସର୍ is ଆଭ୍ୟନ୍ତରୀଣ ବିଶୃଙ୍ଖଳା।